ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 2 ତାରିଖ। ଆଜିର ବାଇବଲ ପଦ: ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି, ସେ ଏହା କହନ୍ତି। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 1 ପଦ। ଶେଷ ଦିନ ଗୁଡ଼ିକ ନିମନ୍ତେ ପ୍ରକାଶିତ ବାକ୍ୟ ପୁସ୍ତକ ଏକ ବିଶେଷ ସନ୍ଦେଶ ଅଟେ ଓ ଯେଉଁମାନେ ଏହି ଭାବବାଣୀର ବାକ୍ୟକୁ ଶ୍ରବଣ କରନ୍ତି ଓ ପାଳନ କରନ୍ତି, ତାଙ୍କ ନିମନ୍ତେ ବିଶେଷ ଆଶୀର୍ବାଦର ପ୍ରତିଜ୍ଞା ଅଟେ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 7 ପଦ। ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 7 ପଦ ଅନୁସାରେ, ଯେ ଜୟ କରେ ସେ ଏହି ସମସ୍ତର ଅଧିକାରୀ ହେବ ଓ ଏହି ପୁସ୍ତକ ଆମକୁ କିପରି ଜୟ ପାଇବାକୁ ହେବ ଶିକ୍ଷା ଦିଏ। ଏହି ଅଧ୍ୟାୟରେ ପ୍ରଭୁ ଯୀଶୁ ମଣ୍ଡଳୀ ମଧ୍ୟରେ ପ୍ରକାଶିତ ହେଉଅଛନ୍ତି। ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 18 ପଦ। ଏହି ପୁସ୍ତକର ସନ୍ଦେଶକୁ ସାତ ଅଂଶରେ ବିଭାଗ କରାଯାଇପାରିବ ଏବଂ ପ୍ରତ୍ୟେକ ଅଂଶ ଏକ ସମୟର ଇତିହାସକୁ ପ୍ରତିନିଧିତ୍ୱ କରେ। ସର୍ବମୋଟ ସାତ ସନ୍ଦେଶ ଅଛି ଓ ପୁଣି ପ୍ରତ୍ୟେକ ସନ୍ଦେଶ ସାତ ଅଂଶରେ ବିଭକ୍ତ ଅଟେ। ଖ୍ରୀଷ୍ଟ ପ୍ରଭୁଙ୍କୁ ସାତ ନାମର ଉପାଧି ଦିଆଯାଇଅଛି। ଏହାଦ୍ୱାରା ସେ ଆପଣାକୁ ସାତଟି ମଣ୍ଡଳୀ ମଧ୍ୟରେ ପ୍ରକାଶ କରିଅଛନ୍ତି ଓ ପ୍ରତ୍ୟେକ ମଣ୍ଡଳୀର ଯୁଗରେ ବା ସମୟରେ ଯେଉଁ ଭୂମିକାରେ ସେ ନିଜର ପରିଚୟ ଦେଇଅଛନ୍ତି, ତାଙ୍କର ସେହି ଜ୍ଞାନ ବିଜୟୀ ବିଶ୍ୱାସୀମାନଙ୍କୁ ଜୟଯୁକ୍ତ ହେବାରେ ସକ୍ଷମ କରିବ। ଏଫିସ ମଣ୍ଡଳୀ ଦ୍ୱାରା ପ୍ରଥମ ଯୁଗର ସମୟକୁ ଚିତ୍ରାଙ୍କିତ କରାଯାଇଅଛି। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 1 ପଦରେ ଏଫିସଠାରେ ଥିବା ମଣ୍ଡଳୀର ଦୂତଙ୍କୁ କଥା କହି ଖ୍ରୀଷ୍ଟ ଆପଣାକୁ ନିଜ ଦକ୍ଷିଣ ହସ୍ତରେ ସାତଟି ନକ୍ଷତ୍ର ଧାରଣ କରିଥିବା ଜଣେ ବ୍ୟକ୍ତି ରୂପରେ ପରିଚୟ ଦେଇଅଛନ୍ତି। ଏହି ମଣ୍ଡଳୀକୁ ପ୍ରଭୁ ଆହୁରି ମଧ୍ୟ ଜଣେ ସାତଟି ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନକାରୀ ବ୍ୟକ୍ତି ରୂପରେ ପରିଚୟ ଦେଇଅଛନ୍ତି। ସେ ମଣ୍ଡଳୀ ବିରୁଦ୍ଧରେ ଏକ ଗମ୍ଭୀର ଦୋଷାରୋପ ମଧ୍ୟ କରିଅଛନ୍ତି। ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଆମ୍ଭେ ତୁମ୍ଭକୁ ଉପଯୋଗ କରିପାରିବା ନାହିଁ। ତୁମ୍ଭେ ଆପଣା ପ୍ରଭୁ ପ୍ରତି ପ୍ରେମ ହରାଇଅଛ। ବିନା ପ୍ରଭୁଙ୍କ ପ୍ରତି ପ୍ରେମ ସେ ଆମକୁ ଉପଯୋଗ କରନ୍ତି ନାହିଁ। ଏହି ମଣ୍ଡଳୀର ବିଜୟୀ ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟ ଜୀବନ ବୃକ୍ଷର ଫଳ ଖାଇବାକୁ ଦେବେ ବୋଲି ପୁରସ୍କାରର ପ୍ରତିଜ୍ଞା କରିଅଛନ୍ତି। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 7 ପଦ। ବିଶ୍ୱସ୍ତତାର ପୁରସ୍କାର ଜୀବନ ବୃକ୍ଷର ଫଳ ଖାଇବା ଅଟେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।